ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂରତୀ। ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀ ଅବସରରେ ପୁରୀ ସମେତ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂରତୀକୁ 108 କଳସୀ ଜଳରେ ସ୍ନାନ କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଣସର ପିଣ୍ଡିରେ ବିଜେ କରାଯାଇଛି। ସେହି କ୍ରମରେ ଆଜି ପୁରୁଣା ବାନ୍ଧଗଡ଼ା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ନୀତି ସମ୍ପାଦନ ହୋଇଛି।
ଆଜି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମା ଚାଲିଥିଲା। ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ବର୍ଷରେ ଥରେ ହୁଏ ପ୍ରଭୁଙ୍କର। ଏହି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ରତ୍ନବେଦୀରୁ ସ୍ନାନବେଦୀକି ଯାଆନ୍ତି। ସେଠି 108 ଗରାରେ ସ୍ନାନ କରି ତେଣିକି ତାଙ୍କୁ ଅଣସର ଘରକୁ ନିଆଯାଏ। ଅଣସର ଘରେ ସେ ରଥଯାତ୍ରା ପର୍ଯ୍ୟନ୍ତ ଅଣସର ଘରେ ରୁହନ୍ତି। ସେଠୁ ତାଙ୍କର ଦେହ ଭଲ ହେଲେ ତାଙ୍କୁ ରତ୍ନ ଇଏ ଅଣସର ଘରୁ ବାହାର କରି ତାଙ୍କ ଦେହରେ ଔଷଧ ପତ୍ର ଲେପନ କରି ନବଯୌବନ ଦର୍ଶନ କରାଇବା ପାଇଁ ନବଯୌବନ ଦର୍ଶନ କରନ୍ତି ଏବଂ ତାଙ୍କୁ ରତ୍ନବେଦୀକି ନେଇକି ରଥଯାତ୍ରାରେ ରଥରେ ବିଜେ କରନ୍ତି। ରଥଯାତ୍ରାରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି।
ଛେରା ପହଁରା କରି ଠାକୁରଙ୍କୁ ଆଣିଲେ ରତ୍ନବେଦୀ, କେମିତି ଖୁସି ଲାଗିଲା?
ହଁ, ମୁଁ ଛେରା ପହଁରା କରିକିରି ଠାକୁରଙ୍କୁ ରତ୍ନବେଦୀରୁ ଆଣିଲି ଆମର ସ୍ନାନ ମଣ୍ଡପକୁ। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଭକ୍ତମାନଙ୍କ ଗହଣରେ ଛେରା ପହଁରା ବହୁତ ଆଡ଼ମ୍ବର ସହିତ ହେଲା। ଏସବୁ ଦେଖିକିରି ସମସ୍ତେ ବି ଖୁସି ହେଲେ, ମୁଁ ବି ବହୁତ ଖୁସି ହେଲି।
ଠାକୁର ରାଜା ଅକ୍ଷୟ କୁମାର ଧୀର ଛେରା ପହଁରା କରି ଚତୁର୍ଦ୍ଧା ମୂରତୀକୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ପାଛୋଟି ନେଇଥିଲେ। ପରେ ଦିଅଁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ଅଣସର ଘରେ ବିଜେ କରାଯାଇଥିଲା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଯାତ୍ରା ଆଜିଠୁ ଆରମ୍ଭ ହୁଏ। ଆଜି ଠାକୁର 108 ପାଣିରେ ଗାଧେଇକି ତାଙ୍କୁ ଜ୍ୱର ହୁଏ। ସିଏ ବି ଗୋଟେ ମଣିଷ ଭଳିଆ, ଯେହେତୁ ସେ ଆମ ଏଇଠି ପୃଥିବୀରେ ଗୋଟେ ରୂପ ନେଇଛନ୍ତି, ସେ ଏଇଠି ମଣିଷ ଭଳିଆ ବି ତାଙ୍କର ସବୁ କର୍ମ ଗୁଡ଼ାକ ଏଇଠି କରିଚାଲିଛନ୍ତି। ଆଉ ସିଏ ଆଜିଠୁ ହିଁ ଅଣସର ଘରେ ପ୍ରବେଶ କଲେ ଆଉ ସେଇଠୁ ତାଙ୍କର ଆଜି ସବୁ ନୀତି ରୀତି ସବୁ ତାଙ୍କର ସେଇ ଘରେ ଚାଲିବ। ତାଙ୍କୁ ଆଜିଠୁ ଜ୍ୱର ହବ ଆଉ ସିଏ ତାଙ୍କର ସବୁ କର୍ମ ଗୁଡ଼ାକ ସବୁ ସେଇଠି ହିଁ ଚାଲିବ। ତାପରେ ସେ ବାହାରିବେ। ବାହାରିଲା ପରେ ରଥଯାତ୍ରା, ବାହୁଡ଼ା ତାଙ୍କର ପର୍ବ ପୁଣି ଚାଲିବ। ଆଜି ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିକି ଠାକୁରଙ୍କୁ ବହୁତ ଖୁସି ଅଛୁ। ଆଉ ଏମିତି ସବୁବେଳେ ଖୁସି ଲାଗେ, ଠାକୁରଙ୍କର ଗୋଟେ ଦର୍ଶନ କରିବାଟା ସବୁବେଳେ ଭାଗ୍ୟରେ ଥିଲେ ମିଳେ। ତ ବହୁତ ଖୁସି ଅଛୁ, ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛୁ।
ପ୍ରବଳ ଜ୍ୱରରେ ପ୍ରକମ୍ପିତ ହୋଇ 14 ଦିନ ପରେ ସୁସ୍ଥ ହୋଇ ନବଯୌବନ ଦର୍ଶନରେ ବାହାରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଆଜି ଏ ଯେଉଁ ପବିତ୍ର ଦିନ, ଏ ହେଉଛି ମହାସ୍ନାନ ବୋଲି କୁହାଯାଉଛି। ଏ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର 108 କଳସରେ ମହାପ୍ରଭୁ ସ୍ନାନ କରିଥାନ୍ତି। ସ୍ନାନ ଏବଂ ରତ୍ନବେଦୀରୁ, ସ୍ନାନ ବେଦୀରୁ ଏ ଯେଉଁ ସ୍ନାନ ହେଇସାରିଲା ପରେ ମହାପ୍ରଭୁ ପୁଣି ଅଣସର ଘରକୁ ଯାଆନ୍ତି। ଇଏ ହେଉଛି ଏକ ପରମ୍ପରା, ସଂସାରକୁ ଏକ ଶିକ୍ଷା। ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ କରିସାରନ୍ତି, ଯେତେବେଳେ ଗୋଟେ ଅତି ଗାଧୁଏ, ଅତି ସ୍ନାନ କଲା ପରେ ଯେମିତି ଆମମାନଙ୍କୁ ଜ୍ୱର ହୁଏ, ମାନୁଷ ଲୀଳାୟାଂ, ମହାପ୍ରଭୁ ମଣିଷର ଲୀଳା କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ଦେହ ଅସୁସ୍ଥ ହେଇଥାଏ। ତେଣୁ ଆଜିଠୁ ମହାପ୍ରଭୁ ଅଣସର କରିଥାନ୍ତି ଏବଂ ତାଙ୍କର ନିଜର ଲୋକ ଯେଉଁମାନେ, ସେମାନେ ତାଙ୍କୁ ସେବା ଶୁଶ୍ରୂଷା କରି, ଆମର ଦେହ ଖରାପ ହେଲେ ଯେମିତି ଆମ ନିଜର ପିତାମାତା ମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ପ୍ରେମର ସହିତ, ଭାବର ସହିତ ଏବଂ ସେବା ଶୁଶ୍ରୂଷା କରିଥାନ୍ତି, ସେମିତି ଆଜିଠୁ ମହାପ୍ରଭୁଙ୍କର ନିଜର ନିଜ ଲୋକ ଯିଏ ଏବଂ ଦୈତାପତି ସେବକମାନେ ଆଜି ମହାପ୍ରଭୁଙ୍କର ଗୁପ୍ତ ସେବା ଇଏ 15 ଦିନ ଚାଲିବ। ମହାପ୍ରଭୁ 15 ଦିନ ଅସୁସ୍ଥ ରହିଥାନ୍ତି। ଏ ଅସୁସ୍ଥ ପରେ ପୁଣି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ ଏବଂ ମହା ରଥଯାତ୍ରା ହେବ। ଜଗତକୁ ମହାପ୍ରଭୁ ସମସ୍ତଙ୍କୁ ଦେଖା କରିବେ ଏବଂ ସମସ୍ତ ଆଚଣ୍ଡ ବ୍ରାହ୍ମଣ ବନ୍ଧୁ ସମସ୍ତେ ମହାପ୍ରଭୁଙ୍କ ରଥଯାତ୍ରାରେ ଆଶିଷ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।